ହଠାତ୍ କିଛି ବି ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲେ ସାଙ୍ଗେ ସାଙ୍ଗେ ଯିବା, ଘରେ ତ ନିଶ୍ଚୟ କଖାରୁ ଥିବ। କଖାରୁକୁ ନେଇ ଭଲ ଭାବରେ ତା'ର ମଞ୍ଜି ଏବଂ ଚୋପାକୁ ଭଲ ଭାବରେ ସଫା କରି, ତାକୁ ଭଲ ଭାବରେ ଧୋଇକି ସଫା କରିନେଇ ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେବା। ଗ୍ରେଟ୍ କରିସାରି ଗୋଟାଏ ସଫା କପଡ଼ାରେ ଆମେ ସବୁତକ କଖାରୁକୁ ଦେଇ ଭଲ ଭାବରେ ତାକୁ ଚିପୁଡ଼ି ନେବା। ପୁରାପୁରି ଶୁଖିଲା କରି ତାକୁ ଚିପୁଡ଼ି ନେବା। ଚିପୁଡ଼ି ସାରି ତାକୁ ଗୋଟାଏ ପାତ୍ରକୁ ଆମେ ବାହାର କରିନେବା। ଗୋଟାଏ ପାତ୍ରକୁ ବାହାର କରିସାରି ସେଇଥିରେ ଦେଇଦେବା ଗୋଟାଏ ପିଞ୍ଚ ଲୁଣ। ଲୁଣ ଦେଲେ ମିଠାର ବାଲାନ୍ସ ଠିକ୍ ରହିବ। ତାପରେ ଆମେ ଦେଇଦେବା ସେଇଥିରେ ଚିନି। ଚିନି ଏବଂ କଖାରୁକୁ ଭଲ ଭାବରେ ମିଶାଇ ନେବା। ବଢ଼ିଆ ସେ ଚିନି ମେଲ୍ଟ ହେଇଯିବ କଖାରୁ ସହିତ। ଗ୍ୟାସ୍ରେ ପ୍ୟାନ୍ ବସାଇ ସେଇଥିରେ ଗୋଟେ ଚାମଚ ଘିଅ ଦେଇ କଖାରୁକୁ ଦେଇଦେବା। ସେଇଥିରେ ଭଲ ଭାବରେ 10 ମିନିଟ୍ ପାଇଁ ତାକୁ ନାଡ଼ାଚାଡ଼ା କରି ସେଇଥିରେ ଆଉ ଦେଇଦେବା 2 ଚାମଚ ଭାଜିକି ରଖିଥିବା ସୁଜି। ଭଲ ଭାବରେ ତାକୁ ମିଶାଇ ସାରି ତାପରେ ଦେଇଦେବା ମିଲ୍କ ପାଉଡ଼ର 2 ଚାମଚ। ଭଲ ଭାବରେ ଆକୁ ବି ମିଶାଇ ନେବା। ତାପରେ ଦେଇଦେବା ଶେଷରେ ଗୁଜୁରାତି ଗୁଣ୍ଡ 2 ପିଞ୍ଚ, ଦେଇଦେବା ଅରେଞ୍ଜ ଫୁଡ଼୍ କଲର୍। ଭଲ ଭାବରେ ମିଶାଇ ନେଇ ଆକୁ ଯେତେବେଳେ ଗୋଟେ ଜାଗାକୁ ଗଦା ହେଇଯିବ, ତାହେଲେ ଜାଣିବେ ଯେ ଆମର ମିଶ୍ରଣ ବହୁତ ବଢ଼ିଆ ସେ ହେଇଯାଇଛି। 10 ମିନିଟ୍ ପାଇଁ ଆକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା, ତାହେଲେ ବହୁତ ବଢ଼ିଆ ସେ ସେଟ୍ ହେଇଯିବ ଏବଂ ଥଣ୍ଡା ହେଇଯିବ। ତାପରେ ଏଇଥିରେ ଦେଇଦେବା ଚାରୁମଗଜ। ଚାରୁମଗଜକୁ ଭଲ ଭାବରେ ଆକୁ ମିଶାଇଦେବା। ତାପରେ ଆମେ ଇଏ ବହୁତ ହାଲକା ଉଷୁମ ଉଷୁମ ଥିବ, ହାତରେ ଅଳ୍ପ ଟିକିଏ ଘିଅ ଲଗେଇ ଗୋଟେ ଲଡ଼ୁର ସେପ୍ ଦେବା। ଆପଣ ଯେମିତି ବି ଲଡ଼ୁର ସେପ୍ ଦେଇପାରିବେ। ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ଗୋଲ ଗୋଲ କରି ଲଡ଼ୁର ସେପ୍ ଦେଇଦେଉଛି। ସବୁତକ ଏମିତି ଲଡ଼ୁର ସେପ୍ ଦେଇଦେବା ଆମେ। ତାପରେ ଏଇଥିରେ ଗୋଟିଏ ଗୋଟିଏ ଦେଇଦେବା ଚାରୁମଗଜ। ତାହେଲେ ଆମର ମିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଖାଲି ସୁନ୍ଦର ଲାଗିବନି ଦେଖିବା ପାଇଁ, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ପିଲାଠୁ ବଡ଼ ୟାକୁ ସମସ୍ତେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ପୁରାପୁରି ମୋତିଚୁର ଲଡ଼ୁ ଭଳିଆ ଲାଗିବ ଖାଇବା ପାଇଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ।